ହାଏ, ହ୍ୟାଲୋ, ନମସ୍କାର। ଆରପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ବଢ଼ିଆ ରେସିପି ଅଛି, ଯେଉଁଟାକି ଜହ୍ନିର ରେସିପି। ଯେଉଁମାନେ ଜହ୍ନି ଖାଆନ୍ତିନି କିମ୍ବା ଜହ୍ନିର ପାଖ ମାଡ଼ିବାକୁ ଯାଆନ୍ତିନି, ସେମାନେ କେମିତି ଜହ୍ନିକୁ ମାଗି ମାଗିକି ଖାଇବେ, ଏହି ରେସିପିଟିକୁ କରିସାରିଲା ପରେ ଆପଣ ନିଜେ ଦେଖିବେ ଆଉ ଜାଣିପାରିବେ। ଯେଉଁମାନେ ଜହ୍ନି ନ ଖାଆନ୍ତି, ସେମାନେ ବି ଏଇ ଆଇଟମ୍କୁ ଖାଇଲା ପରେ ଜହ୍ନିକୁ ଖାଇବାକୁ ଆଗ୍ରହ କରିବେ। ବହୁ ଜଣ ଅଛନ୍ତି ଜହ୍ନି ଖାଆନ୍ତିନି, କାରଣ ପାଣି ଟାଇପ୍ର ଜିନିଷ ସମସ୍ତଙ୍କୁ ଭଲ ଲାଗେନି। ଦେଖନ୍ତୁ କେମିତି ସେ ରେସିପି ତିଆରି ହେଉଛି, ଯେଉଁଟାକି ହେଲା ପ୍ରଥମେ ଗୋଟା ଜହ୍ନିକୁ ନେଇକି ଭଲ ଭାବରେ ଧୋଇଦେବା। ଏମିତି ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତା'ର ସବୁ ଚୋପାଟା ଛଡ଼େଇବେନି, ଯେଉଁଟା ଶିରା ଅନୁସାରେ ଯେଉଁ ଚୋପା ଯାଉଛି, ସେଇଟା ସେଇ ଶିରା ଅନୁସାରେ ଚୋପାଟା ଛଡ଼େଇଦେବେ। ଏମିତି ଭଲ ଭାବରେ ଜହ୍ନିଟିକୁ ଛଡ଼େଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଛଡ଼େଇବେ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ଏମିତି ଭଲ ଭାବରେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ କ'ଣ କରିବେ ନା, ତାକୁ କେମିତି କାଟିବାକୁ ହେବ, ଯେଉଁଟାକି ମୁଁ ଆଗ ପ୍ରୋସେସ୍ ଆପଣ ଭାବୁଥିବେ, କାରଣ ଏଇଟା ଦୁଇ ଖଣ୍ଡ ହେଲା ପରେ ତାପରେ ଏମିତି ଫୁଲ ଟାଇପ୍ରେ ଆପଣ ଭାବୁଥିବେ, ଦିଦି ଏଇଭଳିଆ ରେସିପି ପୋଟଳରେ ଦେଇଥିଲେ, କାଳେ ସେଇଭଳିଆ ଟାଇପ୍ରେ ହେଇଥିବ। ସେମିତି ଆଦୌ ନୁହେଁ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଜହ୍ନିର ଏଇଟା ଆଉ ଏକ ପ୍ରକାର ରେସିପି, ଯେଉଁଟାକି ପୋଟଳଠୁ ଏଇଟା ଭିନ୍ନ ପ୍ରକାର ତିଆରି ହେଇଛି, ଯେଉଁଟାକି ଆପଣ ନିଜେ ଖାଇଲେ ଅନୁଭବ କରିପାରିବେ, ଦେଖିବେ କେମିତି। ସେଇଭଳି ଟାଇପ୍ରେ ଆପଣ ହଳଦୀ ଲୁଣ ଗୋଳେଇ ଦେବେ, ଯେଉଁଟାକି ମ୍ୟାରିନେଟ୍ କରିକି ଭଲ ଭାବରେ ତାକୁ ରଖିଦେବେ। ଗୋଟା ଗୋଟା କରିକି ଭଲ ଭାବରେ ମ୍ୟାରିନେଟ୍ କରିବେ, ଯେଉଁଟାକି ଜହ୍ନି ଦିହରେ ଯେଉଁଟାକି ଆମର ହଳଦୀ ଲୁଣ ଭଲ ଭାବରେ ମିକ୍ସ ହେବ, ଯେଉଁଟାକି ରହିକି ପାଣିଟାକୁ ଅବଜର୍ଭ କରିବ। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଗୋଟା ଗୋଟା କରିକି କରିବେ। ଆଉ ଦୟାକରିକି ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଯେଉଁଟାକି ବାରମ୍ବାର କହିବାକୁ ଚାହୁଁଛି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋ ଭିଡ଼ିଓଟି ଭଲ ଲାଗିଲେ, ମୋ ରେସିପିଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏମିତି ଭଲ ଭାବରେ ଗୋଟା ଗୋଟା ତାକୁ ହଳଦୀ ଲୁଣରେ ମ୍ୟାରିନେଟ୍ କରିଦେବେ, ଯେଉଁଟାକି ମୁଁ ଭଲ ଭାବରେ ସବୁ ଗୋଟି ଗୋଟି କରି କରିଦେଇଛି, ଯେଉଁଟାକି ଆପଣଙ୍କ ସାମ୍ନାରେ କରୁଛି, ଆପଣ ଜାଣିପାରୁଥିବେ। ଏଇଭଳିଆ ଟାଇପ୍ରେ ଆପଣ କରିବେ। ଏହାଦ୍ୱାରା ଜହ୍ନିଟା ବହୁତ ନରମ ଯାଏ ଆଉ ତା ଦ୍ୱାରା ପାଣିଟା ଅବଜର୍ଭ ହେଇଯାଏ। ଏଭଳି କରିକି ଗୋଟି ଗୋଟି କରି ପାଣି ଆପଣ ବାହାର କରିଦେବେ। ଏଇ ରେସିପିଟିକୁ ଆପଣ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଯେଉଁଟାକି ଆପଣଙ୍କର ଘରକୁ କେହି ଅତିଥି ଆସିଲେ ଆପଣଙ୍କୁ ଜହ୍ନିର ପୋସ୍ତ ଦିଆ କିମ୍ବା ଜହ୍ନି ଗୋଟା ଭଜା, ଜହ୍ନି ଆଳୁ ଭଜା କିମ୍ବା ଜହ୍ନିର ଆପଣ ଯେକୌଣସି ରେସିପି ଦେଇଥିବେ, ଆପଣଙ୍କୁ ହୁଏତ ସେ ରେସିପି ଗୁଡ଼ାକ ଆପଣଙ୍କୁ ବୋରିଂ ଲାଗିପାରେ, କିନ୍ତୁ ଏଇ ରେସିପିଟି ଏତେ ସୁନ୍ଦର ଲାଗୁଛି, ଆପଣ ନିଜେ ଘରେ କରିକି ଖାଇଲେ ଜାଣିପାରିବେ। ଆଉ ଏହାର ରେସିପିଟି ବହୁତ ସୁନ୍ଦର ଲାଗିବ, ଯେଉଁଟାକି ଆପଣ ନିଜେ ଖାଇସାରିକି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ସେଥିପାଇଁ ପ୍ରଥମେ ଗୋଟେ ଗିନାରେ କିଛି ହଳଦୀ ନେଇଯାଉଛି, ଯେଉଁଟାକି ଆମର ଅଛି କ୍ୱାଣ୍ଟିଟି ଅନୁସାରେ ନେବା। ତାପରେ ସେଥିରେ କଳା ଜିରା, ଯେଉଁଟାକି କଳା ଜିରା ଏହାର ସବୁଠୁ ବହୁତ ଅର୍ଜେଣ୍ଟ। ତା ସହିତ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତାପରେ ସେଥିରେ କିଛି କର୍ଣ୍ଣଫ୍ଲୋର୍, ଯେଉଁଟାକି ଆପଣ ଯେତିକି କର୍ଣ୍ଣଫ୍ଲୋର୍ ନେବେ ସେତିକି ବେସନ ନେବେ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି, ଯେଉଁଟାକି ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ ତାହେଲେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ଥିଲାନି, ତ ଚାଉଳ ଗୁଣ୍ଡ ମୁଁ ନେଇନାହିଁ, କର୍ଣ୍ଣଫ୍ଲୋର୍ ନେଇଛି। ତା ସହିତ ଅଦା ରସୁଣ ପେଷ୍ଟ, ଯେଉଁଟାକି ତା'ର କ୍ୱାଣ୍ଟିଟି ଅନୁସାରେ ନେବେ, ସେଇଟା ତା ସହିତ ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ କିଛି ବେସନ ଦେବେ, ଯେଉଁଟାକି ଆପଣ 2 ଚାମଚ କର୍ଣ୍ଣଫ୍ଲୋର୍ ନେଲେ 2 ଚାମଚ ବେସନ ନେବେ। ଯେତିକି ନେବେ ଆପଣ ବେସନର କ୍ୱାଣ୍ଟିଟି ମଧ୍ୟ ସେତିକି ରଖିବେ। ତାପରେ ସେଥିରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ ଧନିଆ ପତ୍ର ଦେବେ, ନହେଲେ ଆପଣ କସ୍ତୁରୀ ମେଥି ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ ଦେବେ, ଯେଉଁଟାକି ଏଇଟା ଆଦୌ ପାଣିଆ ହେବନି, ଏହା ବେଟରଟା ପୁରା ଜମା ବି ପତଳା ହେବନି, ବହଳିଆ ଟାଇପ୍ର ହେବ, ଯେଉଁଟାକି ପୋଟଳର ବହୁତ ହାଲକା ପାଣି ଟାଇପ୍ରେ ଥିଲା, ପତଳା ଥିଲା, କିନ୍ତୁ ଏଇଟା ଏତେ ପତଳା ହେବନି। ତଥାପି ଏହାର କିଛି ବହଳିଆ ଅଂଶ ରହିବ, ଯେଉଁଟାକି ଏହାକୁ ଭେଣ୍ଡିକୁ ଅବଜର୍ଭ କରିବାକୁ ଠିକ୍ସେ ଦେଇକି ବାହାର କରିବାକୁ, କାରଣ ଆମର ବେଶୀ ବେସନ ଆରାରୁଟ୍ ଲାଗିବା ଜହ୍ନିରେ ଆବଶ୍ୟକ ନାହିଁ। ଲାଷ୍ଟରେ କିଛି ସ୍ୱାଦ ଅନୁସାରେ ଲୁଣ। ମୁଁ ତେଲକୁ ଏଠି ଭଲ ଭାବରେ ଗରମ କରି ନେଇଛି। ଦେଖନ୍ତୁ, ସେ ଜହ୍ନିକୁ ଆପଣ ଏଇଭଳି ଗୋଟା ଗୋଟା କରିକି ନେବେ, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଦେଖନ୍ତୁ, ଏଥିରେ ଜମା ବି ଆଦୌ ବେସନ ଅଧିକା ରହିବନି। ଆପଣ ଯଦି ଅଧିକା ବେସନ ଲାଗିଯାଇଥାଏ, ସେଟା ଆପଣ ହାତରେ ଅବଜର୍ଭ କରିଦେବେ, କିମ୍ବା ଯେଉଁଥିରେ ଆପଣ ପେଷ୍ଟ ତିଆରି କରିଥିଲେ ସେ ପେଷ୍ଟରେ ଭଲ ଭାବରେ ସେ ଜାଗାରେ ଆପଣ ଟିକେ ଭଲ ଭାବରେ ପ୍ରେସ୍ କରିଦେଇକି ନେବେ, ଯେଉଁଟାକି ଦେଖନ୍ତୁ ତେଲରେ ଛାଡ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର, ଅଳ୍ପ ସମୟ ଭିତରେ, ବହୁତ କମ୍ ସମୟ ଭିତରେ କେତେ ସୁନ୍ଦର ଭାବରେ କଲର୍ ଆସିଯିବ, ଯେଉଁଟାକି ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ୟା ସହିତ କ'ଣ କରିବେ ନା, କିଛି ହେଙ୍ଗୁ ମଧ୍ୟ ପକାଇଥିବେ, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଛି। ହେଙ୍ଗୁ ମଧ୍ୟ ଟିକେ ଗୋଟେ 2 ପିଞ୍ଚ ପକାଇବେ, ଯେଉଁଟାକି ଟେଷ୍ଟଟାକୁ ବହୁତ ଦ୍ୱିଗୁଣିତ କରିଥାଏ। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ହେଇକି କେତେ ସୁନ୍ଦର ଦେଖାହେଉଛି। ଆପଣ ଏଇ ରେସିପିଟିକୁ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଦୟାକରିକି ଫଟାଫଟ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ।